ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। ମାଡାମଙ୍କର ଗୋଟିଏ କଥାରେ ଦଳ ଛାଡ଼ିଲେ ନେତା। ସିଏ ପୁଣି ଠିକ୍ ନିର୍ବାଚନ ସମୟରେ। କିନ୍ତୁ ମାଡାମ ସ୍ନେହାଙ୍ଗିନୀ କାହିଁକି ଏମିତି କହିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ତୁରନ୍ତ ଏଥିଲାଗି ଦୃଷ୍ଟି ଦେବାକୁ ଜୋର ଧରିଛି ଦାବି।
ସ୍ନେହାଙ୍ଗିନୀଙ୍କର ପଦେ କଥା, ଦଳ ଛାଡ଼ିବେ ହଜାରେ ନେତା, ଏଟା ଆସବା ଦିନର ନାରା ଏ। ଆଜ ଦେଖିବେ, ଭାରତୀୟ ଜନତା ପାର୍ଟିକେ ଭଲ ପାଇକରି ବିଜୁ ଜନତା ଦଳର ବହୁତ କର୍ମୀମାନେ ଆଜ ବରଗଡ଼ରେ ଯୋଗଦାନ କରିଛନ୍, ଯେନ୍ଥିରେ ଆମର ବରିଷ୍ଠ ନେତାମାନେ ଅଛନ୍ ବିଜୁ ଜନତା ଦଳର। ଆଗାମୀ ଦିନରେ ଅତାବିରା ନିର୍ବାଚନ ମଣ୍ଡଳୀରେ ବି ଆଇସ୍ ଚେଞ୍ଜ ବଡ଼ କର କହିଥିବାର ପିସି ରାଣୀକେ ନିଶ୍ଚୟ ଦଳରୁ ତାଙ୍କୁ ମାନେ ବରଖାସ୍ତ କରବାର୍ ଲାଗି ତାଙ୍କର ଦଳର ଲୋକେ ଯେତେବେଳେ କହିବେ ଆର୍ ଆସିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସେତେବେଳେ ଦେଖମା ଲୋକଙ୍କର ସମର୍ଥନଟା କେନ୍ ଆଡ଼କେ ଯାଉଛି, ସେ ଜାଣିପାରିବେ।
କଥା ହେଲା, ଅତାବିରା ବ୍ଲକ ଲରମ୍ଭା ଛକରେ ଦୁର୍ଘଟଣାରେ କଲେଜର 3 ଜଣ ଛାତ୍ରୀଙ୍କ ଜୀବନ ଚାଲିଯାଇଥିଲା। ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ଦାବି କରିବା ସହିତ ରାସ୍ତା ରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଦୁର୍ଘଟଣାର ଖବର ପାଇବା ପରେ ପହଞ୍ଚିଥିଲେ ଅତାବିରା ବିଧାୟିକା ମାଡାମ ସ୍ନେହାଙ୍ଗିନୀ ଛୁରିଆ। ହେଲେ ବିଡ଼ମ୍ବନାର କଥା, ଲୋକଙ୍କ ଆଖିର ଲୁହ ଆଉ ମନର କଷ୍ଟ ବୁଝିବା ପରିବର୍ତ୍ତେ ସମ୍ବେଦନହୀନତାର ପରିଚୟ ଦେଇଥିଲେ ବିଧାୟିକା ମାଡାମ। ମାଡାମ କହିଥିଲେ, ମୁଁ ଏଠାକୁ ଆସିଛି ଏହା ହିଁ ବଡ଼ କଥା, ଯାହାକୁ ନେଇ ସମାଲୋଚିତ ହୋଇଥିଲେ ମାଡାମ ସ୍ନେହାଙ୍ଗିନୀ। ସେହି ବୟାନ ଆଜି ବି ମ୍ୟାଡାମଙ୍କ ପିଛା ଛାଡ଼ିନି। ସେଥିପାଇଁ ଶହ ଶହ ବିଜେଡି ଦଳର ନେତା ବିଜେପିରେ ମିଶିଛନ୍ତି। ଆଉ ଦଳ ଛାଡ଼ିବାର କାରଣ ମଧ୍ୟରୁ ଗୋଟିଏ କାରଣ ଦେଇଛନ୍ତି ମହିଳା ଦଳର ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀଙ୍କ ସମ୍ବେଦନହୀନ ବୟାନ।
ଆଜି ଯେନ୍ ପ୍ରକାର ଶାସନ ଚାଲିଛେ, କାହାକେ ନ୍ୟାୟ ନାଇଁ ମିଲବାର। ଆପଣ ଦେଖୁନ୍, ଗତ ଗୋଟେ ଇନସିଡେଣ୍ଟ ଦେଖୁନ୍, ମାନେ ଲରମ୍ଭା କଲେଜର ତିନିଟା ଛାତ୍ରୀ ଆକ୍ସିଡେଣ୍ଟରେ ମରିଗଲେ। ସେନ ବିଜୁ ଜନତା ଦଳର ଯେନ୍ ସଭାନେତ୍ରୀ ଅଛନ୍ ସେ ଛୁରିଏନ୍, ସେ କାଣା କହିଲେ ସେ ଛୁରିଏନ୍ ମ୍ୟାଡ଼ାମ୍ ଯେ ମୁଇଁ ତୋର ପାଖକେ ଆଇଛେ ଯେ ବଡ଼ କର, ଆଖିରୁ ଲୁହ ବାହାରି ପଡ଼ିବ। ଗୋଟେ ମା ଗୋଟେ ଛୁଆର ଆକ୍ସିଡେଣ୍ଟ ହେଇକରି ମରିଯାଇଛେ, ତାର ବାବୁ ଏପରି କଥା। ଆରେ କ'ଣ ସେ ଭଗବାନ କି? ଆପଣମାନେ ଜାନବେ, ଇମାନେ ଯଦି ଇଥର ନିପାତ ନା ହୁଅନ୍, ଆଗାମୀ ଦିନରେ ଇମାନଙ୍କର ଅତ୍ୟାଚାର ଦୁର୍ନୀତି ଏତେ ପରିମାଣରେ ବଢ଼ବେ ଯେ ଜନସାଧାରଣଙ୍କୁ ରୋଡ଼ରେ ଚାଲବାର ଲାଗି ହେଲେ ଟ୍ୟାକ୍ସ ଦେବାର୍କେ ପଡ଼ବା।
କ୍ଷମତାର ଅନ୍ଧଗଳିରେ ବିଜେଡି ନେତାମାନେ ଏମିତି ବାୟା ହେଲେଣି ଯେ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାରାଜ। ଏମିତି ଦୁର୍ଘଟଣା ସ୍ଥାନରେ ପହଞ୍ଚିବା ପରେ ବି ସମ୍ବେଦନହୀନତା ବୟାନ ଦେଉଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବରଗଡ଼ରୁ ଯଶୋବନ୍ତ ଓ ତରଣୀଙ୍କ ସହ ବଳରାମ ଦୀପ ଓ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।